ବଲାଙ୍ଗୀର ଜିଲ୍ଲାରେ ଗତ 25 ତାରିଖରୁ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ଚାଷୀ ନିଜ ଧାନ ବିକିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଚାଷୀ ଏକର ପିଛା ଯେତିକି ଖର୍ଚ୍ଚ କରୁଛି, ତା'ଠୁ କମ୍ ମୂଲ୍ୟ ପାଉଛି। ତେଣୁକରି ଧାନର ସହାୟକମୁଲ୍ୟ ବୃଦ୍ଧି କରାଯିବା ଉଚିତ ଏବଂ ଏହା 5000 ଟଙ୍କା କରାଯାଉ ବୋଲି ଶ୍ରୀ ଭରତ ଭୂଷଣ ପ୍ରଧାନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ହେଉଛି ଆମର ଦେଶ ଗୋଟେ ଚାଷୀ ପ୍ରଧାନ ଦେଶ। ଇନ ମ୍ୟାକ୍ସିମମ୍ ଲୋକ ଚାଷ ଉପରେ ଡିପେଣ୍ଡ କରସନ୍। ତାକର ଘର ଚଲାବାରଟା, ପେଟ ପୋଷଣା ସବୁ କିଛି ଚାଷ ଉପରେ ଡିପେଣ୍ଡ କରସନ୍। ଆମର ଦାବି ହେଉଛି ସରକାର, କେନ୍ଦ୍ର ସରକାର ଯେନ୍ MSP ଦଉଛେ, ତାର MSP ଅତି କମରେ 5000 କରାଯାଉ। ଆଉ କଟନୀ ଛଟନୀ ଯେନ୍ ମନମାନି କରୁଛନ୍ ପ୍ୟାକ୍ସ ଆଉ ମେଗର ମିଶିକରି, ଚାଷୀର ଧାନକେ କଟା ନେଇ ଯାଉ ଆଉ ଅଖା ବସ୍ତା ଠିକ୍ ଟାଇମ୍ରେ ଦେଇକରି ଚାଷୀନୁ ଠିକ୍ ହିସାବେ ଧାନନୁ। ଯେହେତୁ FAQ machine ଫେସିନ୍ କିଛି ନାଇଁନ, ଏମାନେ ଗୋଟେ ନାଟକ କରିକରି ଚାଷୀକେ ଯେନ୍ ହଇରାଣ କରୁଛନ୍, ସେଟା ବନ୍ଦ କରାଯିବ।
ମଣ୍ଡି ଯେନ୍ ଖୋଲିକି କରି ବସଲେ ନ ଇହାଦେ ଆରମ୍ଭରୁ?
ଆଜ୍ଞା, ମଣ୍ଡି ଆରମ୍ଭ ହେଇଯାଇଛି, ଚାଷୀ ଧାନ ନାଇଁ ଦେବାର, କିନ୍ତୁ ସେମାନେ କଟନୀ ଛଟନୀ ଉପରେ କଥା କହି ବସେ କେନୁ ଚାଷୀକୁ ଡାକିକରି। ସେମାନେ କହୁଛନ୍ ଆମର ଯଦି FAQ ମାନେ ଆମେ ଧାନ ନାଇଁ କାଟୁ, 1 କେଜି ବି ନାଇଁ କାଟୁ, କିନ୍ତୁ ଯାର ଧାନ ଠିକ୍ ନାଇଁ ଥିବା ତାର ଧାନ ସବୁ ଆମେ ଫିରେଇ ଦେମୁ ଚାଷୀଟା। ତ ଚାଷୀ ହଇରାଣ ହେବା, ଆଡ଼ଭାନ୍ସରୁ ସେମାନେ କହୁଛନ୍।
ଆଗକେ ଚାଷୀ ସବୁ
କଟନୀ ଛଟନୀ ଦେଖୁନ୍, ଯେ ପ୍ରଶାସନ ଯେନ୍ଟା ଚିଠି କରିଛେ, ଆମେ ଜାନବାରେ ଆମେ ଶୁଣୁଛୁ, କଟନୀ ଛଟନୀ ଯିଏ କରବା ତାହାକେ ଆରେଷ୍ଟ କରାଯିବ। କିନ୍ତୁ ପ୍ୟାକ୍ସ ଆଉ ମେଗର କହୁଛନ୍ କଟନୀ ଛଟନୀ ଆମେ ନାଇଁ କରୁ, ଯେନ୍ ଧାନ ଖରାପ ଥିବା ଚାଷୀଟା ଫେରେଇ ଦେମୁ। ସେ ବାହାନାରେ ସବୁ ଚାଷୀର ଧାନ ମାନେ ଫେରେଇ ଦେବେ। ତ ଚାଷୀ ସେନ ମଜବୁର ହେଇକରି କହେବା କି ଆମେ ଦସ୍ତଖତ ଦଉଛୁ, ମୋର୍ ଧାନ ଏଇଟା ଖରାପ ଅଛେ ଆର୍ ମୋର୍ ଏଇଟା 5 କେଜି କି 7 କେଜି କାଟ, ଏଇଟା ତ କହେବା। ତ ଚାଷୀକେ ମଜବୁର କରିଦେବେ ମାନେ ପ୍ୟାକ୍ସ ଆଉ ମେଜର ମିଶିକରି। ତ ସେନ ଗୋଟେ ଚାଷୀ କାଣା କରବା? ସେ ଗୋଟେ ବରଷରେ 20ରୁ 25 ହଜାର ଖର୍ଚ୍ଚ କରୁଛେ, କିନ୍ତୁ ଧାନ କାଟ ଟାର୍ଗେଟ କେତେ ଦେଇଛେ? ପର ଏକର 13 କୁଇଣ୍ଟାଲ ଦେଇଛେ। ହେଇଟା ବି 20 କୁଇଣ୍ଟାଲ ମିନିମମ୍ ହେବାର କଥା। ପ୍ରଡକ୍ସନ୍ ହେଉଛି 20ରୁ 22 କୁଇଣ୍ଟାଲ, ସେଟା ବିକବା କେନ ଚାଷୀ?
ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଆଜି ଆଇନ ସମ୍ମତ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥର ଶୁଭାରମ୍ଭ ବଲାଙ୍ଗୀରଠାରେ କରିଥିଲେ।
ଆଜି ଆଡପ୍ସନ୍ ରଥ ଆମର ଗୋଟେ ଆଡପ୍ସନ୍ ମନ୍ଥ ପାଳନ କରାଯାଇଛି। ସେଟା ନଭେମ୍ବରରୁ ଆରମ୍ଭ ହେଇଥିଲା, ଏବେ ଡିସେମ୍ବର ଯାଏଁ ମଧ୍ୟ ଯାଉଛି। ସେଥିରେ ଆମର ଯେଉଁ ନୂଆ ଆଡପ୍ସନ୍ ରୁଲ୍ସ ହେଇছে, ଯେଟା ଆଗରୁ ଲୋକମାନେ ଲିଗାଲାଇଜ୍ ଆଡପ୍ସନ୍ ଲାଗି ସେମାନେ ଫ୍ୟାମିଲି କୋର୍ଟକୁ ଯାଉଥିଲେ, ସେଟାକୁ ଆହୁରି ସିମ୍ପ୍ଲିଫାଏ କରାଯାଇଛି, ଯେଟାକି ଏବେ କଲେକ୍ଟର ପାଖରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପାଖରେ ଲିଗାଲାଇଜ୍ ଆଡପ୍ସନ୍ ହେଇପାରିବ। ଗୁଡ଼ାଏ ସମୟରେ ଆମେ ଦେଖୁଛୁ ଯେନ୍ ପିଲାମାନେ ସେମାନଙ୍କୁ ତାଙ୍କ ମା ମାନେ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ଛାଡ଼ିକି ପଳେଇ ଯାଇଛନ୍ତି, ସେଟାକୁ ବି ସେମାନେ ଇଲିଗାଲ ଭାବରେ ଆଡପ୍ସନ୍ କଲେ ସେ ଛୁଆର ଭବିଷ୍ୟତ ତାର ଲିଗାଲ ଏଣ୍ଟାଇଟଲମେଣ୍ଟସରେ ବାଧା ସୃଷ୍ଟି ହେଉଛି। ଆଉ କାରା ମାଧ୍ୟମରେ ଆଡପ୍ସନ୍, ଲିଗାଲାଇଜ୍ ଆଡପ୍ସନ୍ କରବାରେ ତାଙ୍କର ଛୁଆର ଯେଉଁ ଭବିଷ୍ୟତ ସେଟା ଆହୁରି ଠିକ୍ ହେଇପାରିବ, ଲିଗାଲି ଫ୍ରି ହେଇପାରିବ। ଏବଂ ଯେଉଁ ପ୍ରକାର ବି ଯଦି ଏ ପ୍ରକାର କିଛି ଶିଶୁମାନେ ଆପଣମାନଙ୍କ ନଜରରେ, ଲୋକମାନଙ୍କ ନଜରରେ ଯଦି ଆସୁଛନ୍ତି, ତାହେଲେ ସେମାନେ ଆମର ଅଙ୍ଗନବାଡ଼ି ଦିଦି ନହେଲେ ପୁଲିସକୁ ଇନଫର୍ମ କରିବେ, ସୋ ତାର ଲିଗାଲାଇଜ୍, ତାର ଲିଗାଲ ପ୍ରୋସେସକୁ ଫଲୋ କରି କରିକି ଆମେ ତାକୁ ଆଡପ୍ସନ୍ ପାଇଁ ଦେଇପାରିବା।
ଗୋଟେ CMAM programme ମଧ୍ୟ ଆମର ଜିଲ୍ଲାରେ କରାଯାଇଛି। ମେନଲି ଆମର ଯେଉଁ ମାଲନ୍ୟୁଟ୍ରିସନ୍ ରହିଛି, ସେ ବାବଦତି ଯେନ୍ ମାଆମାନଙ୍କୁ ବି ସେଟା ମୋଷ୍ଟଲି ତାକୁ ଟାର୍ଗେଟ୍ କରାଯାଇଛି ଏବଂ ତାଙ୍କୁ ଏକ୍ସଟ୍ରା THR ମଧ୍ୟ ଦିଆଯିବ ଏବଂ ତାଙ୍କର ସ୍ପେଶାଲ ଇଣ୍ଟେନସନ୍ ଗୋଟେ କେୟାର ନିଆଯିବ। ପ୍ରତ୍ୟେକ ମାସରେ ତାଙ୍କର କେତେ ୱେଟ୍ ବୃଦ୍ଧି ହେଉଛି ଏବଂ ଗୋଟେ ସୁସ୍ଥ ଗୋଟେ ମିନିମମ୍ ବର୍ଥ ୱେଟ୍ର ଗୋଟେ ବର୍ଥର ଯେଉଁ ୱେଟ୍ ହେବା କଥା, ସେଟା ତାଙ୍କର ସେ ପ୍ରକାର ସୁସ୍ଥ ଶିଶୁ ତାଙ୍କର ଜନ୍ମ ହେବା ବୋଲିକି ତାର ଲାଗି ଏଟା ଗୋଟେ ପ୍ରୋଗ୍ରାମ ରାଜ୍ୟ ସାରା କରାଯାଇଛି। ଯେହେତୁ ବଲାଙ୍ଗୀରରେ ବି ମଧ୍ୟ ଯେଉଁ ମାଲନ୍ୟୁଟ୍ରିସନ୍ ମଦର୍ସମାନଙ୍କର ସଂଖ୍ୟା ଟିକେ ବେଶୀ ରହିଛି, ଆମେ ଆଶା କରୁଛୁ ଏ ପ୍ରୋଗ୍ରାମଟା ଦ୍ୱାରା ସବୁ ଯେନ୍ ପ୍ରେଗନେଣ୍ଟ ଲାକ୍ଟେଟିଂ ମଦର୍ସ ମା ମାନେ ଅଛନ୍ତି, ତାଙ୍କୁ ଉପକୃତ ହେବେ ଏବଂ ମାଲନ୍ୟୁଟ୍ରିସନ୍ ଦିଗରେ ଏଟା ଗୋଟେ ଭଲ ପଦକ୍ଷେପ ହେବ ବୋଲି ମନେ
ସେରିମନିଟା କଲେକ୍ଟର ସାର୍ଙ୍କର ଉପସ୍ଥିତିରେ ଆରମ୍ଭ ହେବାକେ ଯାଉଛି। ଏଥିର୍ ଲାଗି ଛୁଆମାନେ ସମସ୍ତଙ୍କୁ ଆଜିର ଏଇ ଅଗମେଣ୍ଟେଡ୍ THR distribution inauguration ସେରିମନିରେ ମୁଇଁ welcome କରୁଛେଁ। ଆଉ ମୁଆକର ମେଜରମେଣ୍ଟରେ ଆମେ ମାଲନରିଶ ଛୁଆ ସ୍କ୍ରିନିଂ କରୁଥିଲୁ।
ଏଟା ଅଣ୍ଡା ଗୋଟେ ଗୋଟେ ସପ୍ତାହକୁ 7ଟା। ହଁ, ତାପରେ ସବୁ ମାସରେ ଥରେ ମେଜର କରିବ।
ହଁ ସାର୍, 3 ଦିନ 30ଟା ଦିଆହେବ। 112 ଦିନ ଦିଆ, ହଁ, ସବୁ
ଏବେ କିନ୍ତୁ
ମେଜର କରିବ ଥରେ ୱେଟ୍ଟା।
ହଁ ସାର୍, ହଁ ସାର୍, ଏଇଟା ନର୍ମାଲ ହେବ, ଦିଆହେବ 112।
ଓଜନ ଆମର ଯେନ୍ ସାମ୍ ଚାଇଲ୍ଡକେ ମ୍ୟାନେଜମେଣ୍ଟ କରବାର୍ ଲାଗି ଏବେ ସିମାମ ଛୁଆମାନଙ୍କର ଆମେ ହାଇଟ୍ ମାପୁଛୁ।
ହଁ, ତାର ନାଇଁ ହଲେଇ ଦବା ଦାଦା।
ତ
ଏମାନେ ସାର୍ ଭୁଲ ଭାଲ କରିଦେଉଛନ୍ତି,
ଗୋଟେ ଛୁଆ ଯଦି
ଓଜନ କଲାବେଳେ ଭୁଲ ଭାଲ କରିଦେଉଛନ୍ତି।
ହାଇଟ୍ରେ
ହଁ, ତାହେଲେ NRC କାହିଁକି ଯିବେ? NRC
-2 SD ରୁ -3 SD ଭିତରେ ରହୁଛି,
ତାହେଲେ କେତେ ଜଣ ଯାଉଛନ୍ତି?
ଟୋଟାଲ ସାର୍ 875 ଛୁଆ।
ତାହେଲେ ସେ ସାମ୍ରେ ଯାଉଛି।
ଫାଇଣ୍ଡ ଆଉଟ୍ କେତେ ଜଣ NRC ଯାଉଛନ୍ତି, ବୁଝିଲେ?
-2ରୁ -1 ଭିତରେ ଯଦି ରହୁଛି, ସେ ନର୍ମାଲରୁ ସାମାନ୍ୟ କମ୍ ଉଚ୍ଚତା ବୋଲି ଧରାଯାଉଛି।
ଟୋଟାଲ ଯେତେ ଆପଣ 100 ସ୍କ୍ରିନିଂ ରଖୁଛନ୍ତି, କେତେ ଜଣ NRC, କେତେ ଜଣ ରିଜେକ୍ଟ ହେଲେ ଆଉ କେତେ ଜଣଙ୍କୁ CMAM ଦିଆହେଉଛି? NRC କେମିତି?
ଚାଇଲ୍ଡକେ ଆଜି ଆଗ ତ ସମସ୍ତେ ଜାଣିଥିବେ, ସାଦା ଛତୁଆ ଦିଆ ହଉଥିଲା ଆଉ ଅଣ୍ଡା ଦିଆ ହଉଥିଲା, ତାର ସାଙ୍ଗେ ସାଙ୍ଗେ ହଲୁଆ ଦିଆ ହଉଥିଲା। କିନ୍ତୁ ସାମ୍ ଚାଇଲ୍ଡର ଲାଗି ସରକାର ଚିନ୍ତା କଲେ ଯେ ଅଗମେଣ୍ଟେଡ୍ THR, ଯେନ୍ଟାକି ପରିବର୍ଦ୍ଧିତ ଛତୁଆ, ସାଦା ଛତୁଆ ଦିଆ, ବିଭିନ୍ନ ପ୍ରକାରର ଇନଗ୍ରେଡ଼ିଏଣ୍ଟ ଯେନ୍ଟାକି ମିଲ୍କ ପାଉଡର, ଅଏଲ୍, ଇ ସବୁ ଫର୍ଟିଫାଏ ହେଇକିରି ମିଶ୍ରିତ ହେଇକିରି ଦିଆହଉଛେ। ତ ଇ ପରିବର୍ଦ୍ଧିତ THRଟା ଆଜଠାନୁ ଏଇଟା ଆରମ୍ଭ କରାହେବା ଆମର ପ୍ରୋଜେକ୍ଟରେ। ତ ମୁଇଁ ସାର୍ଙ୍କୁ ରିକ୍ୱେଷ୍ଟ କରିମି ଯେ